ଗାନ୍ଧୀ ପାର୍କରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଗାନ୍ଧୀ ପାର୍କରେ କେତେ ପ୍ରକାରର ଫୁଲ ଫୁଟିଛି, ଆପଣମାନେ ଦେଖିପାରୁଥିବେ। ଏ ଛୋଟ ଛୋଟ ସୂର୍ଯ୍ୟମୁଖୀ ଫୁଲ, ଆହୁରି ମଧ୍ୟ ଅନେକ ଗଛ ଲାଗିଛି। ଇଏ ବଡ଼ ବଡ଼ ସୂର୍ଯ୍ୟମୁଖୀ ଫୁଟିବ ଆଦେହରେ। ଏଠି ଗୋଟେ ବଡ଼ ଫୁଲ ଫୁଟିଛି, ଦେଖିଦିଅନ୍ତୁ ବଡ଼ ଫୁଲ, ଏଇ ଦେଖିପାରୁଥିବେ। ଇଏ ଗୋଟେ ପ୍ରକାର ସୂର୍ଯ୍ୟମୁଖୀ। ଏ ସାଇଡ଼ରେ ଦେଖନ୍ତୁ କେତେ ସୂର୍ଯ୍ୟମୁଖୀ ସବୁ ଛୋଟ ଛୋଟ ଫୁଲ ସବୁ ଫୁଟିଛି। ଗାନ୍ଧୀ ପାର୍କ, ବରଗଡ଼। ଏଟା ହେଉଛି ତୁଳସୀ ଗଛ, ଆପଣମାନେ ଦେଖୁଥିବେ। ମୋ ପୁଅ ଖେଳୁଛି ଆଉ ଏଠି ଗୁଡଲୁର ମା ବସିଛନ୍ତି। ଏଠି ପାଖରେ ଦେଖନ୍ତୁ, ଇଏ ଆଉ ଗୋଟେ ଡିଜାଇନ ଫୁଲ ସବୁ ଫୁଟିଛି। କେଡ଼େ ସୁନ୍ଦର ଫୁଲ ସବୁ ଫୁଟିଛି, ବହୁତ ସୁନ୍ଦର ଫୁଲ। ଇଏ ହେଉଛି ଗାନ୍ଧୀ ପାର୍କର ସୌନ୍ଦର୍ଯ୍ୟତା, କେତେ ସୁନ୍ଦର ଭାବରେ ସଜା ହେଇଛି। ସେପଟରେ ଗେଣ୍ଡୁ ଫୁଲ ବି, ଆପଣ ଗେଣ୍ଡୁ ଫୁଲ ବି ଦେଖିପାରିବେ, ଦେଖାଯାଉଥିବ ଆପଣଙ୍କୁ। ଯେତକ ଗଛ ଅଛି ସେ ଗଛମାନଙ୍କରେ ବି ସବୁ ଲାଇଟ୍ ଲାଗିଛି, ଆପଣମାନେ ଦେଖିପାରୁଥିବେ। ଆମେ ଆସିଛୁ ବୁଲିବା ପାଇଁ ଫ୍ୟାମିଲି ସାଙ୍ଗରେ। ମୁଁ ଆଉ ମୋ ପୁଅ ଦିବ୍ୟାଂଶ ଆଉ ମୋ ସ୍ତ୍ରୀ ଗୁଡଲୁ, ଏ ସରି, ମୋ ସ୍ତ୍ରୀ ସୁଇଟି ଆଉ ମୋ ପୁଅ ଦିବ୍ୟାଂଶ ଏଇଠି ଅଛନ୍ତି। ଏଇ ଦେଖାଯାଉଥିବ ଆପଣଙ୍କୁ। ଦେଖନ୍ତୁ କେତେ ସୁନ୍ଦର ଡିଜାଇନ ଗଛଟି ଲାଗିଛି ଏଇଟା। ଇଏ ହେଉଛି ଗାନ୍ଧୀ ପାର୍କର ବହୁତ ଯତ୍ନ ନେଉଛନ୍ତି ଏଠି ଜଣାପଡ଼ୁଛି ପବ୍ଲିକମାନଙ୍କ ପାଇଁ। ଆମେ ଚାରିଆଡ଼େ ବୁଲୁଛୁ, ଆପଣମାନେ ଦେଖିପାରୁଥିବେ ମୋତେ। ମୁଁ ଆପଣଙ୍କୁ ଦେଖାଉଛି ଗାନ୍ଧୀ, ଆମ ବରଗଡ଼ ଯେଉଁ କାଳୀ ମନ୍ଦିର ଅଛି ବରଗଡ଼ରେ, ବଡ଼ କାଳୀ ମନ୍ଦିର, ତା ପଛପଟକୁ ଲାଗିକିରି ଗାନ୍ଧୀ ପାର୍କଟା। ଆଉ ବହୁତ ଯତ୍ନରେ ଗାନ୍ଧୀ ପାର୍କକୁ ରଖାହେଇଛି କେବଳ ପବ୍ଲିକମାନଙ୍କ ପାଇଁ। ବହୁତ ସୁନ୍ଦର ଯତ୍ନ ନିଆହେଉଛି ଏଠି। ବାବୁ ଆ ଏଠିକି ଆ, ଏଠିକି ଆ। ମୋ ପୁଅ ଖେଳୁଛି। ମୁଁ ଏବେ ଆଉ ଟିକେ ଆଗକୁ ନେଉଛି ଆପଣଙ୍କୁ, ଗୋଟେ ବଢ଼ିଆ ଜିନିଷଟେ ଦେଖେଇବି ଗାନ୍ଧୀ ପାର୍କ ଭିତରେ, ଯେଉଁଟାକି ଲେଖା ହେଇଛି ଲାଇଟିଂରେ I love Bargarh. ଏବେ ଆପଣଙ୍କୁ ଦେଖାଯାଉଥିବ କ୍ଲିଅର। ଗାନ୍ଧୀ ପାର୍କ ଭିତରେ କେତେ ସୁନ୍ଦର ଡିଜାଇନ ହେଇଛି ଦେଖନ୍ତୁ। ଗୁଡଲୁ ଆଉ ଗୁଡଲୁର ମା ସେଠି। ଆମ ଗାନ୍ଧୀ ପାର୍କର ଆଉ ଗୋଟେ ସୌନ୍ଦର୍ଯ୍ୟତା ଦେଖନ୍ତୁ, କେମିତି ଏଠି ପାଣିର ଡିଜାଇନ କରାହେଇଛି ୱାଟରର ପାଇପ୍ ଦ୍ୱାରା। କେତେ ସୁନ୍ଦର ଡିଜାଇନ ଦେଖନ୍ତୁ, ପାଣି ପଡ଼ୁଛି, ରୋଟେସନ୍ ହେଉଛି, ବହୁତ ଜୋର ରୋଟେସନ୍ ହେଉଛି ଏଠି। ବଢ଼ିଆ ସୁନ୍ଦର ଦେଖାଯାଉଛି। ଚାରିଆଡ଼େ ବାଉଣ୍ଡ୍ରି ଦେଇକି ରଖିଛନ୍ତି ତାକୁ ପ୍ରୋଟେକ୍ସନରେ। ଏ ଦେଖନ୍ତୁ, ଗୁଡଲୁ ଆଉ ତା ମା ବି ଆସିଗଲେ। ବାବୁ ହାଇ କରିଦେଲୁ। ଏ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ସଜେଇକି ରଖିଛନ୍ତି ଗାନ୍ଧୀ ପାର୍କକୁ। ଫ୍ରେଣ୍ଡ ମାନେ, ଆପଣମାନେ ବରଗଡ଼ ଯଦି ବୁଲି ଆସିବେ ବୋଲେ ଦେଖିପାରୁଥିବେ ଅନେକ ଲୋକ ସବୁ ବୁଲିବାକୁ ଆସିଛନ୍ତି ସବୁ। ଆପଣ ବରଗଡ଼ ଆସିଲେ ଗାନ୍ଧୀ ପାର୍କକୁ ଜରୁର ଏନ୍ଜୟ କରିବେ, ଜରୁର ଏନ୍ଜୟ କରିବେ, ପ୍ଲିଜ୍ ମୋ ରିକ୍ୱେଷ୍ଟ। ତେବେ ଛୋଟ ଛୁଆଙ୍କ ପାଇଁ କେମିତି ଟ୍ରେନ୍ର ସୁବିଧା କରାହେଇଛି, ଜମ୍ପିଂର ସୁବିଧା କରାହେଇଛି, ଆପଣମାନଙ୍କୁ ଦେଖେଇଥିଲି। ଏଟା ଆପଣ ଦେଖିପାରୁଥିବେ ଟିକେଟ୍ କାଉଣ୍ଟର, ଏଠୁ ଆପଣ ଟିକେଟ୍ ନେଇପାରିବେ, ସବୁ ସୁବିଧା ଅଛି। ଭିତରକୁ ଯିବା ଲାଗି ଏଠୁ 10 ଟଙ୍କାର ଟିକେଟ୍, ପ୍ଲସ୍ ଜମ୍ପିଂ କି ଟ୍ରେନ୍ରେ ବସିବା ଲାଗି 10 10 ଟଙ୍କାର ଟିକେଟ୍ ଲାଗୁଛି। ଆପଣମାନେ ଏଠୁ ଟିକେଟ୍ କାଉଣ୍ଟରରୁ ଟିକେଟ୍ କଲେକ୍ସନ୍ କରି ଆରାମରେ ଭିତରେ ଏନ୍ଜୟ କରିପାରିବେ। ଆପଣମାନେ ଦେଖିଲେ ଗାନ୍ଧୀ ପାର୍କର ସୌନ୍ଦର୍ଯ୍ୟତା। ଏବେ ଆମେ ଗାନ୍ଧୀ ପାର୍କରୁ ଫେରି ଆସିଛୁ।
ଆଉ ଏବେ ଆମର ଫେଭରାଇଟ୍ ଜାଗା ଗାନ୍ଧୀ ଛକରେ ଅଟକିଛୁ, ଟିକେ ମୋମୋ ନେବୁ। ଆମ ଗୁଡଲୁ ମାର ଫେଭରାଇଟ୍ ହେଉଛି ମୋମୋ। ସେ ଅର୍ଡ଼ର ଦେଇଦେଇଛି ଚିକେନ୍ ମୋମୋ ଆଉ ପନିର ମୋମୋ। ଏଇଠି ଦେଖନ୍ତୁ, ପାଖରେ ମୋମୋ ଠେଲା। ଆମ ମୋମୋଟା ଛଣା ହେଉଛି। ଏଇଟା ହେଉଛି ମୋମୋ ଷ୍ଟଲ୍। ମୋମୋ ଷ୍ଟଲ୍ରେ ଆମର ଅର୍ଡ଼ର ଦିଆହେଇଛି। ଆମ ଗୁଡଲୁ ବସିକିରି ଲଲିପପ୍ ଖାଉଛି। ବାବୁ, ଲଲିପପ୍ ଦେଖେଇଦେ। ହଁ, ଏ ଲଲିପପ୍ ଖାଉଛି। ଆମେ ଏଠୁ ମୋମୋ କିଣିବୁ, ସିଧା ଘରକୁ ଯିବୁ।